ମୁଖ୍ୟ ଦାବି ଭିତରେ ଆମେ ଅତୀତ ଦିନରେ ଯେଉଁ ଆଲୋଚନା କରିଥିଲୁ ମାନ୍ୟବର ରାଜା ସ୍ୱାଇଁଙ୍କ ନିକଟରେ, ସେଠି ଥିଲା, ସେଠି ଗୋଟେ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। କେନ୍ଦ୍ର ସରକାରଙ୍କର ଗୋଟେ guideline that was under consideration, ବିଚାରାଧୀନ ଥିଲା। ସେଇଟା ପବ୍ଲିଶ ହେଇଛି ଡିସେମ୍ବର 2021 ମସିହାରୁ। ସେଇଟାକୁ ମାନୁନାହାନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ତାକୁ ଅନୁପାଳନ କରିବା ପାଇଁ କମ୍ପାନୀମାନଙ୍କୁ, କୁକୁଡ଼ା କମ୍ପାନୀମାନଙ୍କୁ ଷ୍ଟ୍ରଙ୍ଗ ନିର୍ଦ୍ଦେଶ ଦେଉନାହାନ୍ତି। ତେଣୁ ସେ ଗାଇଡ଼ଲାଇନ୍ଟା, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ଟାକୁ ପାଳନ କରାଯାଉ ପ୍ରଥମ, ସେଥିରେ ଅନେକ ସମସ୍ୟା ସମାଧାନ ହେଇଯିବ। ତା ବାଦ ତାକୁ ଛାଡ଼ିଲା ପରେ ଅଛି ଯେଉଁ ଆମକୁ ଯେଉଁ ଗ୍ରୋଇଂ ଚାର୍ଜ 10 ବର୍ଷ ତଳେ କୁକୁଡ଼ା ଚାଷୀଙ୍କୁ ଦିଆଯାଉଥିଲା, କୁକୁଡ଼ାକୁ 40 ଦିନ ଗୋଟେ ଫାର୍ମର ପାଳିବ, ତାକୁ ଯେତିକି ଟଙ୍କା ଦିଆଯାଉଥିଲା 10 ବର୍ଷ ତଳେ, ଆଜିର ଦିନରେ ମଧ୍ୟ ସେୟା ଅଛି। That should be rectified and 40% should be increased. ଶତକଡ଼ା 40 ଭାଗ ତା ଦେହରେ ବୃଦ୍ଧି କରାଯାଉ। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଅଛି growing charges of different companies, existing rate ଉପରେ ଶତକଡ଼ା 40 ଭାଗ ବୃଦ୍ଧି କରାଯାଉ। କମ୍ପାନୀମାନେ କୁକୁଡ଼ାକୁ 40 ଦିନ ପରେ ନେଇ ଯେତେବେଳେ ବିକ୍ରି କରୁଛନ୍ତି ବଜାରରେ, ସେ ତାଙ୍କ ଇଚ୍ଛା ଅନୁସାରେ କ'ଣ ବିକୁଛନ୍ତି ସେ ବିଷୟରେ ଚାଷୀ ଅନ୍ଧାରରେ ରହୁଛି। ତେଣୁକରି ପେପରରେ ଯେଉଁ ମୂଲ୍ୟ ବିକ୍ରି ହେଉଛି, ସେଇଟା ସତେ 95 ଟଙ୍କା କିଲୋ ପ୍ରତି ତଳ ଦାମରେ ବିକ୍ରି ହେଉଛି। ବିୟଣ୍ଡ 95, 95 ବାହାରେ ଯେତିକି ବିକ୍ରି ହେଉଛି, ତା ଉପରେ ଯେଉଁ ମାର୍କେଟ ବୋନସ୍ ମିଳୁଛି, ସେଇଟା ଚାଷୀ ଏବଂ କମ୍ପାନୀମାନଙ୍କ ଭିତରେ ଅଧା ଅଧା ଭାଗ କରାଯାଉ। କୁକୁଡ଼ା ଯେଉଁ ମଲା କୁକୁଡ଼ାଟା ଆବଶ୍ୟକ ସ୍ଥଳେ ରିକଭରି ହେଉଛି ଚାଷୀଠାରୁ। 5% ପର୍ଯ୍ୟନ୍ତ ଯେଉଁ କୁକୁଡ଼ା ମରୁଛନ୍ତି, ସେଇଟା ଚାଷୀଙ୍କୁ ବୋନସ୍ ଆକାରରେ ଛାଡ଼ି ଦିଆଯାଉ। ଏସବୁ ଆମର ଦାବି। ଆଉ ତ ଯେଉଁ ଦାନା ବା ଚିଆଁର ମାନ ଏସବୁ ବାବଦରେ ଏ ଗାଇଡ଼ଲାଇନ୍ ଯଦି ଲାଗୁ ହେଇଯାଏ, ସେଇଟା ତାକୁ କଭର୍ କରିଯିବ। ସେ those are included in the guideline, ସେ ବାବଦରେ ରିପିଟ୍ କରିବା ଆମେ ଏ ବାବଦରେ ମାନ୍ୟବର ଯେଉଁ ମନ୍ତ୍ରୀ ହେଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ମହୋଦୟଙ୍କୁ ଯାଇ ପୁଷ୍ପଗୁଚ୍ଛ ଦେଇ ତାଙ୍କ ବାସଭବନ ତାଙ୍କୁ ଭେଟିଥିଲୁ। ସେ କହିଥିଲେ, ଖୁବ୍ ଶୀଘ୍ର ମୁଁ ବିଚାର କରିବି। ଆମେ ଚାହୁଁଛୁ କୁକୁଡ଼ା ମାଂସ କେମିତି ଦ୍ୱିଗୁଣିତ ହେବ। We are happy that we are self sufficient in meat. କୁକୁଡ଼ା ମାଂସରେ ଆମେ ଆନ୍ଧ୍ରରୁ, ବାହାର ରାଜ୍ୟରୁ ମଗାଉଥିଲେ। ଆପଣମାନଙ୍କ ସହାୟତାରେ ଆଜିର ଦିନରେ ଆମେ ମାଂସ ପାଇଁ ଆଉ ନିର୍ଭର କରୁନୁ। ତେଣୁକରି ଆମେ ଆପଣମାନଙ୍କ କଥା ବିଚାରକୁ ନେବା। ବାରମ୍ବାର ଭେଟିଲା ପରେ ବିଚାରକୁ ନେଲେ ନାହିଁ।
ଅଛି ସବୁଠୁ ବଡ଼ ଦୁଃଖର କଥା, ବିଜେଡି ସରକାର ଥିଲା 24 ବର୍ଷ। ଆଜିକା ଦିନରେ ଡବଲ ଇଞ୍ଜିନ୍ ମାନେ ଡବଲ ସରକାର, ପଦ୍ମଫୁଲ ଫୁଟିଛି ଓଡ଼ିଶାର। ବିଗତ ଦିନମାନଙ୍କରେ ଆମେମାନେ ସାରା ଓଡ଼ିଶାର 45,000ରୁ ଅଧିକ କୁକୁଡ଼ା ଚାଷୀ, ମାନେ ବହୁତ ଦିନ ଆଗରୁ ଇମ୍ପୋର୍ଟ କରାଯାଉଥିଲା ଓଡ଼ିଶାକୁ କୁକୁଡ଼ା ମାଂସ ଓଡ଼ିଶାରେ ଖାଇବା ପାଇଁ। ବର୍ତ୍ତମାନ ଦିନରେ ଆମେମାନେ 45,000 ଚାଷୀ ଓଡ଼ିଶାରୁ ବାହାର ଦେଶକୁ ରପ୍ତାନି କରୁଛୁ। ଏସବୁ କରିସାରିଲା ପରେ ବି ସରକାରଙ୍କୁ ଆମେ TDS ମାଧ୍ୟମରେ କିଛିଟା ପଇସା ବି ଦେଉଛୁ ଚାଷୀଙ୍କ ପାଖରୁ। ଧାନ ଚାଷୀଟେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କୁ କୌଣସି ଟଙ୍କାଟେ ନ ଦେଉଥିବା ସ୍ଥଳେ କୁକୁଡ଼ା ଚାଷୀ 40 ଦିନ ଧରି କୁକୁଡ଼ା ଫାର୍ମରେ ଘଷି ହେଇକି, କୁକୁଡ଼ା ଗୁହରେ ମଳମୂତ୍ରରେ ଘାଣ୍ଟି ହେଇସାରିଲା ପରେ ବି 2 ଟଙ୍କା ରୋଜଗାର କରିପାରୁନି ନିଜର ପରିବାରର ପେଟ ପୋଷଣ କରିବା ପାଇଁ। ଆମେମାନେ ଗଭର୍ଣ୍ଣରଙ୍କ ପାଖକୁ ଯାଇଛୁ, ନବୀନ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରିକି ରିଲେଟେଡ୍ ARD department Ranendra Pratap Swain ଯେଉଁ ଅଛନ୍ତି, ଥିଲେ ଯେଉଁ ମିନିଷ୍ଟର, ତାଙ୍କ ପାଖକୁ ଯାଇକି ବି ହାରି ସାରିଛୁ। ARD ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଆମର ଗୋକୁଳାନନ୍ଦ ମଲ୍ଲିକ, ତାଙ୍କ ପାଖକୁ ବି ଯାଇଛୁ। କେହି ଜଣେ ହେଲେ କର୍ଣ୍ଣପାତ କରୁନାହାନ୍ତି। କାରଣ ଧନୀ ଲୋକ ହିଁ ମାନେ ସୁନା ଖଟରେ ଶୁଅନ୍ତି, ତାଙ୍କ ନିଦ ଭାଙ୍ଗୁନି। ଆଜି ସମୟ ଆସିଯାଇଛି, ସାରା ଓଡ଼ିଶାର ଚାଷୀଙ୍କ କଥା ଆମେ ଆଜି ଆପଣମାନଙ୍କ ମାଧ୍ୟମରେ କାନରେ ଏମିତି ଭାବରେ ପୂରେଇ ଦେବା ପାଇଁ ଚାହୁଁଛୁ। ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଯଦି ସେମାନେ ଆମକୁ ଡାକିକି ଆମ ସାଙ୍ଗରେ ଆଲୋଚନା ନ କରନ୍ତି, 2021 ମସିହା ଭଳିଆ ସାରା ଓଡ଼ିଶାରେ ନିଆଁ ଜଳିବ, କୁକୁଡ଼ା ଚାଷ କଦାଚନ ହେଇପାରିବ ନାହିଁ, ସାଧ୍ୟ ହେବେ। ଆଉ ଦରକାର ପଡ଼ିଲେ ଡ୍ରାଇଭର ସାଙ୍ଗ, ମୁଁ ଏଇଠି ଗୋଟିଏ ଜିନିଷ ଚେତେଇ ଦେବାକୁ ଚାହେଁ, ବିଜେଡି ଗଭର୍ଣ୍ଣମେଣ୍ଟ ଯିବାର କାରଣ ଆମେମାନେ ବି ଅଛୁ। ସାରା ଓଡ଼ିଶାରେ 45,000ରୁ ତଦୁର୍ଦ୍ଧ ଚାଷୀର ପରିବାର ସମସ୍ତେ ଗୋଟେ ଗୋଟେ ଭୋଟର, ପ୍ରତ୍ୟେକ ପରିବାରରେ 5 ଜଣ 6 ଜଣ ଭୋଟର। ଡ୍ରାଇଭର ସଂଘକ ଯେଉଁ ଅଛି ଓଡ଼ିଶା ଡ୍ରାଇଭର ସଂଘ, ତାଙ୍କ ସାଙ୍ଗରେ ମିଳିତ ଭାବରେ ଆମେମାନେ ବିଜେଡି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହିଁ ହରେଇଥିଲୁ। ଆମର ବହୁତ ସହାୟତା ଅଛି। ତେଣୁ ଯଦି ମାର୍ଚ୍ଚ ମାସ ସୁଦ୍ଧା ଆମକୁ ଡାକିକି ପାଖରେ ବସେଇକି ଆଲୋଚନା କରନ୍ତି, ସବୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ ସରକାରଙ୍କ ସପକ୍ଷରେ ଯିବୁ। କୁକୁଡ଼ା ଚାଷ ଯେତିକି ଚାଷ ହେଉଛି, ଆମେମାନେ ଆଜି ଆପଣଙ୍କ ମାଧ୍ୟମରେ କଥା ଦେଉଛୁ, ନିଶ୍ଚିତ ଭାବରେ 2 ଗୁଣ କ'ଣ 4 ଗୁଣ ବି କରିବୁ।
ଯଦି ନ ମାନନ୍ତି, ଆସନ୍ତା ଦିନମାନଙ୍କରେ ମାର୍ଚ୍ଚ ମାସରେ ରିଲେଟେଡ୍ ଡିପାର୍ଟମେଣ୍ଟର ମିନିଷ୍ଟର ଗେଟ୍ ତାଲା ପକାଇ ରାଜରାସ୍ତା ଅବରୋଧ କରିବୁ।